ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କାଇପଦର ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ଏଠି ଭୋଟିଂ ଚାଲିଛି ଆଉ ଏଇ ତ ଶେଷ ପର୍ଯ୍ୟାୟ ମତଦାନ। ଆଜି ଶେଷ ପର୍ଯ୍ୟାୟ ମତଦାନର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଆଉ କିଛି ସମୟ ପରେ ପୋଲିଂ ଆରମ୍ଭ ହୋଇଯିବ। କିଛି ଭାଇ ଭଉଣୀ ଆମ ସହିତ ଅଛନ୍ତି, ଯେଉଁମାନେ ଭୋଟ ଦେଇ ଅଲରେଡ଼ି ଆସି ସାରିଲେଣି। ତ ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେବା, ବୁଝିବା କେମିତି ନେତା ସେମାନେ ଚୟନ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହିଛି, ସେ ସମସ୍ୟା କେତେ ଦୂର ତାଙ୍କର ନେତା ପୂରଣ କରିପାରିବେ। ସାର୍, ଆପଣଙ୍କ ନାଁ କହିବେ?
ମୋ ନାଁ ଦୈତାରୀ ସାମନ୍ତରାୟ। ମୁଁ କାଇପଦର ମୋର 6 ନମ୍ବର ବୁଥର ମେମ୍ବର। ଏଠି ଆଜ୍ଞା ସେଣ୍ଟରରେ ପରିବର୍ତ୍ତନ ଚାଲିଛି। ଆମେ ବି ଚାହୁଁଛୁ ଆମର ପରିବର୍ତ୍ତନ। ଆଉ ତେଣୁ ପରିବର୍ତ୍ତନ ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିଛୁ ଏବଂ ଆମର ବିକାଶ ମଞ୍ଚ ତରଫରୁ ଏଠି ମଧ୍ୟ ପୁରା କିଛି ଗଣ୍ଡଗୋଳ ନାହିଁ। ଉତ୍ତେଜନା ପ୍ରବଣ ବୋଲି ଖାଲି ଓଟିଭିରେ ଦେଉଥିଲା, ଉତ୍ତେଜନା ପ୍ରବଣ ମଧ୍ୟ ନୁହେଁ, ସୁରୁଖୁରୁରେ ଚାଲିଛି। ଆମର 600 ଭୋଟର ମଧ୍ୟରୁ 6600 ଭୋଟର ମଧ୍ୟ 20ଟା ବୁଥ୍ ଆମର ଏଣ୍ଟାୟାର କାଇପଦରର। ଆମ ବୁଥରେ 500 ଭୋଟର ଭିତରୁ ବର୍ତ୍ତମାନ 390 ଜଣ ଦେଇସାରିଲେଣି ଭୋଟ।
କେତେ ପୁଲିଂ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆମର ଆଜ୍ଞା 90%, 90ରୁ 95% ପୁଲିଂ ହେବ।
ଆପଣଙ୍କ ପଞ୍ଚାୟତ ତ ଏଇଠି ସରପଞ୍ଚରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ବୋଧେ ଚାଲିଛି, ଦୁଇ ଜଣ ହିଁ ମଧ୍ୟରେ ହିଁ ଟକରା ଟକରି ଚାଲିଛି।
ସମିତି ସଭ୍ୟରେ ମଧ୍ୟ ଦୁଇ ଜଣ।
ସମିତି ସଭ୍ୟରେ ମଧ୍ୟ ଦୁଇ ଜଣ। ତ ଆପଣଙ୍କ ପସନ୍ଦ କେମିତିକା ନେତା, ଆପଣଙ୍କ ପସନ୍ଦ?
ଆଜ୍ଞା, ଆମରି ସାହିରୁ ଆମର 6 ନମ୍ବର ବୁଥରୁ 2 ଜଣ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ। ତେଣୁ ଗୋଟିଏ ଆମର ହେଲା ସାନ ଭାଇର ମିସେସ୍ ଭାଇ ବୋହୂ, ଆଉ ଗୋଟିଏ ହେଉଛି ପୁତୁରା ବୋହୂ। ତେଣୁ ଆଉ ହୁଏତ ଭୋଟଟା ଆମରି ସାହିରେ ହିଁ ଜୋରରେ ଲଢ଼େଇ ଚାଲିଛି।
ଭାଇ, ଆପଣଙ୍କ ନାଁ କହିବେ?
ମୋ ନାଁ ଶେଖ ଅମଜଦ ଅଲି।
କ'ଣ କ'ଣ ଆପଣଙ୍କ ପଞ୍ଚାୟତରେ ସମସ୍ୟା ଥିଲା, କେମିତିକା ନେତା ଆଜି ବାଛିଛନ୍ତି?
ନେତା ପଞ୍ଚାୟତ ତ ବହୁତ ସମସ୍ୟା ଅଛି। ତାପରେ ନେତା ଆମେ ଚାହୁଁଛୁ କି ସଂସାରରେ କିଛି ଆମ ପଞ୍ଚାୟତରେ କିଛି ବିକାଶ ହଉ। ବର୍ତ୍ତମାନ ଆମେ ବି ସେଇଭଳିଆ ଚେଷ୍ଟା ଚାଲିଛୁ କି ପରିବର୍ତ୍ତନ ନିଶ୍ଚୟ ଆସେ, ପରିବର୍ତ୍ତନ ଟିକେ ଭଲ ହେବ। ଆଉ ପରିବର୍ତ୍ତନ ଚାହୁଁଛନ୍ତି, ଯିଏ ଆମ ପଞ୍ଚାୟତରେ କିଛି ଉନ୍ନତି କରିପାରେ, ସେଥିପାଇଁ ଆମେ ପରିବର୍ତ୍ତନ ଚାହୁଁଛୁ।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି? ଆପଣ ପଞ୍ଚାୟତରେ ଯେ ଗତ ଥର ଯେଉଁମାନେ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେଉଁମାନେ ଥିଲେ, ତ ସେମାନେ ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ସେଇ ସମୟରେ ଦେଇଥିଲେ, ଆପଣ ମଧ୍ୟ ସେଇ ସମୟରେ ଭୋଟ ଦେଇଥିବେ। ସେଇ ସମୟରେ ଯେଉଁ ଯେଉଁ ପ୍ରତିଶ୍ରୁତି ଥିଲେ, ସବୁ ପ୍ରତିଶ୍ରୁତି ପାଳନ କରିଛନ୍ତି?
ନାଇଁ, ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। କିନ୍ତୁ ଏବେ ଆଶାବଦ୍ଧ ହେଉଛନ୍ତି କି ଆମେ କରିଦେବୁ। କିନ୍ତୁ ଯାହା ଆମେ ଯିଏ କରୁ, ପଞ୍ଚାୟତର କିଛି ବିକାଶ ହେଇଯାଉ।
ତ ସେ ଆରଥରକ ଯଦି ପ୍ରତିଶ୍ରୁତି ପାଳନ ଯେଉଁମାନେ କରିନଥିଲେ, ଆପଣ କେମିତି ଆଶା କରୁଛନ୍ତି ଯେ ସେମାନେ ପୁଣି ଥରେ?
ଆଶା ତ ନାହିଁ। ସେମାନେ ମଣିଷ ଆଜିକାଲି ସମସ୍ତେ ଡେଭଲପ୍ କରୁଛନ୍ତି ନା, ସମସ୍ତେ ଚାହୁଁଛନ୍ତି ବିକାଶ ହଉ, ଉନ୍ନତି ହଉ, ନୂଆ ପରିବର୍ତ୍ତନ ଆଣିବାକୁ ପଡ଼ିବ।
କିଛି ନୂଆ
ସମସ୍ତେ ଯିଏ ଆମ ବିକାଶରେ କିଛି ଭାଗ ନେଇପାରିବେ, ତେବେ ଆମେ ନୂଆ ପରିବର୍ତ୍ତନ ଚାହୁଁଛୁ।
ଆମ ସହିତ ଅଛନ୍ତି।